ବାବୁରେ, ପ୍ରସୂତି ସହିତ ଯେତେବେଳେ ବିବାହିତ କଲେ, ପ୍ରସୂତି ମା ଦାମ୍ପତ୍ୟ ଜୀବନର ସ୍ୱାମୀଙ୍କର ପାଦ ଦେଇ ଦିନ ଗୁଡ଼ିକ ଅତିବାହିତ କରୁଛି। କିନ୍ତୁ ମା ଗୋଟାଏ କଥା, ପ୍ରସୂତି ପ୍ରତ୍ୟେକ ଦିନ ଦିଅଁ ଦେବତା ଠାକୁର ପୂଜା ନ କଲେ ଇଏ ଜଳ ମଧ୍ୟ ପାନ କରନ୍ତି ନା। ହେ ମା ପ୍ରସୂତି, ଆପଣଙ୍କ ଭଳିଆ ଜଣେ ନାରୀ ପ୍ରତ୍ୟେକ ଦିନ ଦିଅଁ ଦେବତା ଠାକୁରକୁ ମା ପୂଜା ନ କଲେ ଜଳ ଟୋପେ ମଧ୍ୟ ସ୍ପର୍ଶ କରନ୍ତି ନାହିଁ। ନାଇଁ, ତାହେଲେ ମା ଠାକୁର କାହାକୁ କହିବା? ଦିଅଁ ମା କିଏ, ଦେବତା କିଏ? ନାଇଁ, ତାହେଲେ ଜାଣିବା ଦିଅଁ କିଏ? ବଳରାମ ଦାସ କହିଲେ, ବଳରାମ ଦାସ ପଞ୍ଚସଖା ଯୁଗର ବଳରାମ ଦାସ କହିଲେ। କଣ କହିଲେ? ମନ୍ଦିର ମଧ୍ୟରେ ଇଏ ରହିଲ ମାଗେ ଇଏ ନଡ଼ିଆ ଦିଅ, ସେହି ପରା ଦିଅ ନଦେଲେ ମନେ ଲାଗଇ ଭୟ। ଓ ସେହି ପରା ଦିଅ ନଦେଲେ।
ହଉ।
ମନ୍ଦିର ମଧ୍ୟରେ
ଅଳ୍ପ ସମୟରେ ଆମର ମହାଦୀପ ଉଠିବାକୁ ଯାଉଛି, ତେଣୁ ସମସ୍ତ ଭକ୍ତଙ୍କୁ ଅନୁରୋଧ, ସେମାନେ ନିଜ ନିଜ ଦୀପ ପାଖରେ ଉପସ୍ଥିତ ରୁହନ୍ତୁ। ଆଉ ଅଳ୍ପ ସମୟରେ ଆମର ମହାଦୀପ ଉଠିବ, ଉପସ୍ଥିତ ରୁହନ୍ତୁ।
ତାହେଲେ ଦିଅଁ କାହାକୁ କହିବା ମା?
କାହାକୁ କହିବା?
ନା, ମନ୍ଦିର ମଧ୍ୟରେ ରହିଣ କହେ ନଡ଼ିଆ ଦିଅ, ବଡ଼ ବଡ଼ କଦଳୀ ଦିଅ, ବଡ଼ ବଡ଼ ଭୋଗ ଦିଅ। ଇଏ ଦିଅ ଦିଅ କହିବାରୁ ତା ନାଁଟା ପଣ୍ଡିତେ ଦିଅଁ ହୋଇଗଲା। ତାହେଲେ ସେ କଲେ କଣ? ତାପରେ ଯଦି ଇଏ ହେଲା ଦିଅଁ, ତାହେଲେ ଦେବତା କିଏ? ଦେବତା କିଏ? ପିତା ମାତା ଠାରୁ ଇଏ ବଡ଼ ଦେବତା କେ? ବଡ଼ ତୋର ଗରାଇ ଯେ ନାହିଁ ଧୀରେ ହୋ। ପିତା ମାତା ଠାରୁ ମା ବଡ଼ ଦେବତା ସଂସାରରେ କାହିଁ ନାହିଁ। ଦେବତା କାହାକୁ କହିବା ମା? ଯିଏ ଦେଇକି ବତେଇ ପାରେ ସିଏ ହେଲା ଦେବତା। ତାହେଲେ ଆମେ ମନ୍ଦିରରେ ଯୋଉ ପୂଜା କରୁଛେ, ତାହେଲେ ବଳରାମ ଦାସ କହିଲେ, ଆମେ ମନ୍ଦିରରେ ପୂଜା କରୁଛେ, ଅଭିରାମ ପରମହଂସ କହିଲେ, କାଷ୍ଠ ପାଷାଣ କି କହଇ ବଚନ, ବଚନ ଦିଅନ୍ତି ଗନ୍ଧ ପୁଷ୍ପ ଧୂପ ଦୀପ ଦାନ, ଦିଅନ୍ତି ଗନ୍ଧ ପୁଷ୍ପ ଧୂପ ଦୀପ।
ଆଚ୍ଛା।
ବାବୁରେ, କାଷ୍ଠ ପାଷାଣ କି କହଇ ବଚନ, ଦିଅନ୍ତି ଗନ୍ଧ ପୁଷ୍ପ ଧୂପ ଦୀପ ଦାନ।
ଆଚ୍ଛା।
କେଉଁ ପ୍ରକାରେ ଭୁଞ୍ଜନ୍ତି ସେ ହରି? ନିଜେ ଭୁଞ୍ଜୁଥାନ୍ତି ତିନି ତାଳି ମାରି, ଥାନ୍ତି ତିନି ତାଳି ମାରି। ଆମେ ବଡ଼ ବଡ଼ କଦଳୀ, ବଡ଼ ବଡ଼ ନଡ଼ିଆ ନେଇକି ମନ୍ଦିର ପାଖରେ ଥୋଇଛେ, ଦୀପ ଜାଳିଛେ। ମା କ୍ଷମା କରିବେ, ମୁଁ କହୁନି ମା, ଶାସ୍ତ୍ର ଅଭିରାମ ପରମହଂସଙ୍କ ମତରେ ଦେବତା ଯିଏ ଦେଇକି ଆମକୁ ବତେଇଛି ଯେ ଏଡୁଟିରୁ ଏଡୁଟିଏ କଲା, ସେ ପାଣି ଟୋପେ ମାଗୁଛି ଖାଇବା ପାଇଁ, ମୁଠେ ଅନ୍ନ ମାଗୁଛି, ଆମେ ଦେଇପାରୁନ।
କଣ କହିଲେ ଅଭିରାମ?
ବାସଭୂଷଣ ଦାମୀ ଶାଢ଼ୀଟେ ପିନ୍ଧିଲେ, ବଡ଼ ବଡ଼ କଦଳୀ, ବଡ଼ ବଡ଼ ନଡ଼ିଆ ଏବଂ ଗାଡ଼ିରେ ବସି ପ୍ରଭୁଙ୍କ ଦରବାରରେ ଯାଇକି କହିଲେ, ହେ ପ୍ରଭୁ, ମତେ ପୁଅଟେ ଦିଅ, ମତେ ଗାଡ଼ିଟେ ଦିଅ।
ମୋର ଗୋଟେ ବ୍ୟାଙ୍କ ବାଲାନ୍ସ ହଉ, ବଡ଼ ବିଲ୍ଡିଂଟେ ହଉ। ତେଣୁ ପ୍ରଭୁ ଦିଅ ଦିଅ ବୋଲି କହିବାରୁ ଏ ତାର ନାମଟା ଦିଅଁ ହୋଇଗଲା। ଏ ଘର ଦେବତା ନ ପୂଜି ଏ ପୂଜଇ ପରକୁ, ସେ ପରକୁ। ବାବୁରେ, ଘର ଦେବତା ନ ପୂଜି ଆମେ ପୂଜୁଛେ କାହାକୁ? ଅନ୍ୟ ଦେବତାକୁ ପୂଜୁଛେ। ଆଉ କରେ କଣ? ଘର ଦିଅଁକୁ ନ ଚିହ୍ନି ଏ ଗମଇ ତୀର୍ଥକୁ, ସେ ତୀର୍ଥକୁ। ଘରର ଦିଅଁ ଯିଏ ଦିଏ ତାକୁ ଆମେ ନ ଚିହ୍ନି ତୀର୍ଥକୁ ଯାଉଛେ। ଏଇ ତାହେଲେ ଏଥିରେ ମା ପୁଣ୍ୟ ନାହିଁ। ଆମ୍ଭେମାନେ ସେଇଭଳି ଭାବରେ ଆମ ପରମହଂସ କହିଛନ୍ତି, ଆମର ନୈତିକ କର୍ମ ବାପା ମାଙ୍କର ଯଦି ସେବା କରିବା, ବାପା ମାଙ୍କର ଆଶୀର୍ବାଦ, ସେଇ ପାଷାଣ ମୂର୍ତ୍ତି ବି ଆପଣଙ୍କ ପାଇଁ କଥା କହିବ। ବାପା ଯଦି କାନ୍ଦୁଥିବ, ଯଦି ମନ୍ଦିରରେ ଆସି ଆମେ ଯଦି ପ୍ରାର୍ଥନା କରିବା, ହେ ପ୍ରଭୁ, ଆରେ ସିଏ ପୁରା ସକଳ ଘଟେ ରହିଛନ୍ତି ପ୍ରଭୁ ନାରାୟଣ, ନାଇଁ ତା କଥା ନ ବୁଝି ପ୍ରଭୁ ଆସିଲେ ସେ କେମିତି ଶୁଣିବ?
କେମିତି ଶୁଣିବେ?
ନାଇଁ, ଈଶ୍ୱରସ୍ୟ ସୁତାଃ ସର୍ବେ ମନୁଷ୍ୟ ପକ୍ଷିଣ। ଈଶ୍ୱରଙ୍କର ସମସ୍ତେ ହଉଛି ଆମେ ସୁତ, ସମସ୍ତେ ଆମେ ପୁଅ ଝିଅ। ତେଣୁ ସମସ୍ତେ ଆମେ ବର୍ତ୍ତିତବ୍ୟ ମତ ବୁଧେ। ତେଣୁ ଆମେ ସମସ୍ତଙ୍କୁ ଯଦି ସମ୍ମାନ ଦେବା, ସେଇ ଆଶୀର୍ବାଦ ହିଁ ଆମମାନଙ୍କ ଉପରେ ପଡ଼ିବ। ତାହେଲେ ବାବୁରେ, ତାହେଲେ ଇଏ ଗଲା ଦିଅଁ, ଇଏ ଗଲା ଦେବତା। ତାହେଲେ ବାବୁରେ, ଠାକୁର କିଏ? ଠାକୁର ମା କାହାକୁ କହିବା? ଯିଏ ଠକିବାରେ ଉତ୍ତମ କାର୍ଯ୍ୟ କରେ ସେ ହଉଛନ୍ତି ଠାକୁର। କେମିତି?
କେମିତି?
ମା, ଠାକୁରକୁ ଆମେ ଦେଖିଛେ? ଠକରେ ଉତ୍ତମ କର୍ମ ବା କାର୍ଯ୍ୟ ଯିଏ କରେ ସେ ଠାକୁର, ବା ଠକିବାରେ ଉତ୍ତମ ରକ୍ଷା କରେ ଯିଏ ସେ ଠାକୁର। ଠକେନି।
ଆଜିକାଲି ଯୋଉମାନେ ମଦ ପିଇକି ସବୁ
ରହ ଆଜ୍ଞା, କୃଷ୍ଣ ଭଗବାନ ଗୋପାଙ୍ଗନା ମାନଙ୍କୁ 7 ଦିନ କଣ୍ଟ ଦେଇକି ଗଲା ଯେ ଆଉ ଆସିଲା ନାହିଁ। ତାହେଲେ ଠକ ନୁହଁ, ଠକ ନୁହଁ। ନାଇଁ, ରାମ ଭଗବାନ କଣ କଲେ?
କଣ କଲେ?
ବାବୁରେ, ଅପର୍ଣ୍ଣା ଦେବୀ ଗୋଟେ ନାରୀ ପଦ। ଅପର୍ଣ୍ଣା ଦେବୀ ନାରୀ କବି କହିଲେ, ପତି ଯେବେ କରେ ପତ୍ନୀକୁ ସନ୍ଦେହ, ପତ୍ନୀକୁ ସନ୍ଦେହ, ତା ଜୀବନ ନୁହେଁ କେବେ ପୂର୍ଣ୍ଣମୟ। ସେଦିନ ପ୍ରଭୁ ରାମଚନ୍ଦ୍ର ମା ଜନକ ନନ୍ଦିନୀ ସୀତାକୁ ସନ୍ଦେହ କଲେ। ଅପର୍ଣ୍ଣା ଦେବୀ ନାରୀ କହିଲେ, ଯେଉଁଦିନ ପୁରୁଷ ନିଜ ସ୍ତ୍ରୀ କି ସନ୍ଦେହ କରିବ, ତା ଜୀବନରେ କେବେ ଉନ୍ନତି କରିପାରିବ ନା। ମାତୃଶକ୍ତି ଠାରୁ ସଂସାରରେ ବଡ଼ ଶକ୍ତି ନାହିଁ। ରାମ ପର କଥାରେ ପଡ଼ିଗଲେ। ରାମଚନ୍ଦ୍ର ପରା ପ୍ରଭୁ। ତାହେଲେ ଆମେ କଳି ଯୁଗରେ ପ୍ରତି କଥାରେ ନାରୀକୁ ଅବିଶ୍ୱାସ କରୁଛେ, ସନ୍ଦେହ କରୁଛେ, ନାଇଁ? ଯଦି ଆମେ ତାକୁ ସନ୍ଦେହ କରିବା, ସେ ହେଉଛି ଘରର ଘରୁଣୀ ମା ଲକ୍ଷ୍ମୀ। ଯଦି ଲକ୍ଷ୍ମୀ ହେଲେ ଆପଣମାନେ, ଆମେ ଯଦି ସେଇଥିପାଇଁ କହିନାହାନ୍ତି ଗଙ୍ଗାଧର ମେହେର, ସ୍ୱାମୀ ଗୁରୁ ସ୍ୱାମୀ ପରମ ବାନ୍ଧବ, ସ୍ୱାମୀ ସେବା ନାରୀ ଧର୍ମ, ଅର୍ଚ୍ଚନାରେ ମତି ଅର୍ପିତ କରିବ, ଅର୍ପିତ କରିବୁ କର୍ମ। ସ୍ୱାମୀକୁ ଗୁରୁ ଆଖ୍ୟା ଦେଇଛି, ସ୍ୱାମୀକୁ ପୁଣି ଈଶ୍ୱର କୁହାଯାଇଛି। ଯଦି ସ୍ୱାମୀ ଈଶ୍ୱର ହେଲେ ତାହେଲେ ଅର୍ଦ୍ଧାଙ୍ଗିନୀ କଣ ହେବେ? ପାର୍ବତୀ ହେବେ।
ପାର୍ବତୀ ହେବେ।
ଯଦି ସ୍ୱାମୀ ନାରାୟଣ ହେଲେ ତାହେଲେ ସ୍ତ୍ରୀ କିଏ ହେବ? ଲକ୍ଷ୍ମୀ ହେବେ। ମା ହେବେ କି ନାହିଁ? ଯଦି ଆମେ ଗୁରୁ ହେବା ତାହେଲେ କିଏ ହେବା? ଗୁରୁମା ନିଶ୍ଚିତ ଆମ ସ୍ତ୍ରୀ ମାନେ ହେବେ, ହେବେ କି ନାହିଁ? ତାହେଲେ ସେହି ନ୍ୟାୟରେ ଯଦି ୟାକୁ ଆମେ ଆଲୋଚନା କରିବା ତାହେଲେ ଅନେକ କଥା। ତେଣୁ ଆପଣମାନଙ୍କର ସମୟ ମା ହେଇଗଲାଣି ନାଇଁ? ତାହେଲେ ଦକ୍ଷ ପ୍ରଜାପତି ସହିତ ପ୍ରତ୍ୟେକ ଦିନ ମା ଇଏ ପ୍ରସୂତି ନୈତିକ କର୍ମ ପରିସମାପ୍ତ କଲା ପରେ ପରେ ଯାଇକି ଜଳ ଟୋପେ ବା ଜଳପାନ କରୁଥିଲେ, ନାଇଁ? ତାହେଲେ ହେଲା କଣ? ଇଏ ପ୍ରସୂତିକ ଗର୍ଭରୁ ଏବଂ ଦକ୍ଷ ପ୍ରଜାପତିଙ୍କ ଔରସରୁ ମା କଣ ହେଲା?
ନା କେତେ ଗୁଡ଼ାଏ ଝିଅ ଜନ୍ମ ହେଲେ? କେତେ ଗୁଡ଼ାଏ ଝିଅ ଜନ୍ମ ହେଲେ?
କେତେ?
ମା ଅମ୍ବିକା ବିଳାସ କହିଲା 100ଟା ଝିଅ। ଅମ୍ବିକା ବିଳାସରେ ଲେଖା ଅଛି ମା 100 ଝିଅ। ମା ଚନ୍ଦ୍ରପୁରାଣ ଲେଖା ହେଇଛି ମା 60 ଝିଅ ଲେଖା ଅଛି, ଆପଣମାନେ ପଢିଥିବେ। ହରିବଂଶ ଲେଖା ହେଇଛି ମା 60। ମନୁ ସଂହିତାରେ ମା ଲେଖା ଅଛି 51 ଝିଅ। ଆଉ ସଂସ୍କୃତ ମହାଭାରତ ଲେଖା ଅଛି 51 ଝିଅ। ନାନା ମୁନିନାଂ ମତ ଏ ଭିନ୍ନ, ନାନା ମୁନିଙ୍କର ନାନା ମତ। ମା ଆମେ କୋଉ କଥାଟା ଠିକ ବୋଲି ଭାବିବା? ଆମେ 51ଟା ନେବା ନା 60କୁ ଧରିବା ନା 100କୁ ଧରିବା? କୋଉ କଥା ବିଚାର କରିବା? ମୁଁ ଆଜି ବିଚାରକୁ ନଉଛି କୋଉ 51 ଝିଅ କଥା। 51 ଝିଅ କାହିଁକି ମନୁକୁ ନା ମନୁ ହଉଛି ଆଦିମ ଯୁଗର ମନୁ ହଉଛନ୍ତି ସର୍ବପ୍ରଥମ ପୁରୁଷ। ହେ ମା, ଆମେ ମନୁଙ୍କର ଶିଷ୍ୟ ବୋଲି ଆମର ଅନ୍ୟ ନାମଟା ମା ମନୁଷ୍ୟ। ଆମେ ସମସ୍ତେ ସେଇ ମନୁ ମହର୍ଷିଙ୍କର ଶିଷ୍ୟ, ତେଣୁ ଆମର ନାମଟା ମନୁଷ୍ୟ। ନାଇଁ, ସେ ମନୁଙ୍କର ଗ୍ରନ୍ଥକୁ ଅଗ୍ରାଧିକାର ଦେଇ ଆଜି ମୁଁ 51 ଝିଅ କଥା କହିବି। ସଂସ୍କୃତ ଭାଗବତରେ କହିଲା, ତାହେଲେ ଏଇ ଯୋଉ 51 ଝିଅ ଆଜ୍ଞା କାହାକୁ କାହାକୁ ବିବାହ ଦେଲେ, ହେ କାହାକୁ କାହାକୁ ପ୍ରଦାନ କଲେ? ଦଦୌ ସହ ଦଶ ଧର୍ମାୟ କୌଶି ପାୟ ତ୍ରୟୋଦଶ ସୋମାୟ ସତ୍କୃତି ପିତାତ୍ମା ସପ୍ତବିଂଶତି ଯା।
ଖାଲି ଉଠୁପୁଟୁ ହଉଛି ଗାଇବା ପାଇଁ।
ରହ ରହ ବାପା, ସମୟ ଗଲାଣି, ଆଉ 4ଟା ପରେ ଦୀପ ଉଠିବ। ଏ ବିଷୟ ଟିକେ ଆଡ଼କୁ ଯାଅ, କାହିଁ ଗୋଳା ମାଡ଼ିଆ କରିବା? ମା ମାନେ ଶୁଣୁଛନ୍ତି, ଯଦି ଶୁଣିବ ଟିକେ ଆଗକୁ ଯାଉ ଗାଇବ। ହେଲା, ତାହେଲେ କଥା ହେଲା ମା କଣ କଥା କୋଉଠି ଥିଲା?